Hello friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏବେ ହେଉଛି ମର୍ଣ୍ଣିଂର ଟାଇମ୍। ମୁଁ ଏଠି ଆଜି ଗୋଟେ ରେସିପି, ଗୋଟେ ବ୍ରେକଫାଷ୍ଟ ଟ୍ରାଏ କରୁଥିଲି, ତ ଭାବିଲି ଆପଣମାନଙ୍କ ସହିତ ଗୋଟେ ସେୟାର କରିବି। ସେଥିପାଇଁ ଏବେ ମର୍ଣ୍ଣିଂରେ ଭିଡ଼ିଓଟି ଷ୍ଟାର୍ଟ କରିଛି। ତ ମୁଁ ଆଜି ବନେଇବି ବେସନ ଚିଲା ବା ବେସନ ଚକୁଳି ଯେଉଁଟାକି। ତ ଏଠି ବେସନ ନେଇଛି, ସେଥିରେ ହଳଦୀ, ଲୁଣ, ଅଳ୍ପ ଟିକେ ଖାଇବା ସୋଡ଼ା ପକାଇ ଦେଇଛି। ତ ସେଥିରେ ଅଳ୍ପ ଅଳ୍ପ ପାଣି ପକାଇକି ତା'ର ଗୋଟେ ପେଷ୍ଟ ବନେଇବି। ଆପଣମାନେ ସମସ୍ତେ କେମିତି ଅଛନ୍ତି ନିଶ୍ଚୟ କହିବେ କମେଣ୍ଟରେ। ମୋର ଟିକେ ଦେହ ଭଲ ନାହିଁ, ତ ସେଥିପାଇଁ ଟିକେ ରେଗୁଲାର ବ୍ଲଗ୍ ଯାଇପାରୁନି। କ'ଣ ହେଇଛି, ମୋର ପିଠିଟା ଟିକେ ବେଶୀ ପେନ୍ ହେଉଛି, ତ ମୁଁ ବେଶୀ ଭିଡ଼ିଓ ବି ଆଉ କରିପାରୁନି। ତ ଦେଖନ୍ତୁ, ଏମିତି ବେଟରଟା ପ୍ରସ୍ତୁତ କରିଛି। ଆଉ ଏଇଠି ପିଆଜ, ଅଳ୍ପ ବିଟ୍ ଆଉ କଞ୍ଚା ଲଙ୍କାକୁ ଛୋଟ ଛୋଟ କରି କାଟି ଦେଇଛି। ଏଠି ତାୱା ମଧ୍ୟ ଗରମ କରିସାରିଲିଣି, ସେଥିରେ ପକାଉଛି ବେସନ। ଆପଣମାନେ ଯଦି କେବେ ଟ୍ରାଏ କରିନାହାନ୍ତି, ତାହେଲେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗୁଛି। ମାନେ ଡେଲି ଡେଲି ତ ଉପମା, ରୁଟି, ଚକୁଳି ଏସବୁ ଖାଉଥିବେ, କିନ୍ତୁ ଥରେ ଏମିତି ବେସନ ଚିଲା ଟ୍ରାଏ କରନ୍ତୁ, ବେସନ ଚକୁଳି ବଢ଼ିଆ ଲାଗୁଛି। ତା ଉପରେ ଟିକେ ପିଆଜ, ବିଟ୍, କଞ୍ଚା ଲଙ୍କା ସବୁ ପକାଇ ଦେଉଛି। ଏଥିରେ ଗାଜର ବି ଟିକେ ପକାଇଥିଲେ ହେଇଥାନ୍ତା, ବେଶୀ ଭେଜିଟେବଲ୍ ହେଇଯିବ ଭାବିକି ମୁଁ ଖାଲି ବିଟ୍ ଟିକେ ପକାଇକି କରିଛି। ଛୋଟ ଛୁଆମାନଙ୍କୁ ତ ଦେବେ, ବହୁତ ଖୁସିରେ ଖାଇବେ। ଉପରେ ଟିକେ ବଟର୍ ଲଗେଇ ଦେଉଛି। ବଟର୍ ଲଗେଇକି ଟ୍ରାଏ କରିଥିଲି, ବହୁତ ବଢ଼ିଆ ଟେଷ୍ଟ ଲାଗିଥିଲା ବଟର୍ର। ମୁଁ ଫାଷ୍ଟଟା ମାନେ ଟିକେ ଜାଣିପାରିଲିନି, ଓଲଟେଇଲି, କିନ୍ତୁ ଓଲଟେଇବା ଦ୍ୱାରା କ'ଣ ହେଲା ନା, ସବୁ ଭେଜିଟେବଲ୍ ଗୁଡ଼ାକ ସବୁ ତାୱାରେ ରହିଗଲା। ତ ସେକେଣ୍ଡ ଟାଇମ୍ ଆଉ ଓଲଟେଇଲିନି। ତ ଆପଣମାନେ ସମସ୍ତେ ବ୍ରେକଫାଷ୍ଟରେ କ'ଣ ବନେଇକି ଖାଇଛନ୍ତି, ନିଶ୍ଚୟ କହିବେ କମେଣ୍ଟରେ। ଆଉ ଏବେ ତ ମର୍ଣ୍ଣିଂର ଟାଇମ୍ଟା, ତ ଏଠି ଦେଖନ୍ତୁ, ମାନେ ସେକେଣ୍ଡ ଆଉ ଗୋଟେ ପକାଉଛି। କିନ୍ତୁ ମର୍ଣ୍ଣିଂ ପରେ ଆଉ ବ୍ରେକଫାଷ୍ଟ କରିବା ପରେ ଆଉ କିଛି ବି ମାନେ ଭିଡ଼ିଓ ବନେଇ ପାରିନଥିଲି। ଇଏ କରି ତ ଖରା ଏଇଠି ଏତେ ହେଉଛି, କୁହନ୍ତୁନି, ଗରମ ହେଉଛି। ତ କ'ଣ ଭିଡ଼ିଓ ବନେଇବ? ଡେଲି ଡେଲି ଯାହା ମାନେ ଡେଲି ରୁଟିନ୍ ଚାଲୁଛି, ଖାଇବା ପିଇବା, ବାସନ ମାଜ, ଲୁଗା ସଫା କର, ଏସବୁ ହିଁ ରୁଟିନ୍ ଚାଲିଥାଉଛି। ତ ସେମିତିରେ ମୁଁ ଆଉ ଭାବିକି ଆଉ କିଛି ବି ମାନେ ଭିଡ଼ିଓ ବନେଇ ନଥିଲି। କିନ୍ତୁ ବେସନ ଚିଲାଟା ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ପିଆଜ ଟିକେ ଅଧିକା ପକାଇଲେ ତା ଟେଷ୍ଟଟା ବଢ଼ିଆ ଲାଗୁଛି। ତ ଏଇଠି ମାନେ ବେସନର ଚିଲା ସବୁ ମାନେ ହେଇଯାଇଥିଲା। ତାପରେ ଦୁଇ ଜଣ ଯାଇଥିଲୁ, ବ୍ରେକଫାଷ୍ଟ କରିଥିଲୁ। ହଜବେଣ୍ଡ ବି ତାଙ୍କ ଫ୍ରେଶ୍ ହେଇସାରିଥିଲେ। ଆଉ ଦେଖନ୍ତୁ, ଏଇଠି ସବୁଗୁଡ଼ାକ ପୁରା ବେସନ ଚିଲା ରେଡ଼ି, ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ଏଇଠି ହେଇଯାଇଛି, ଆମେ ଚାଲିଲୁ ବ୍ରେକଫାଷ୍ଟ କରିବା ପାଇଁ। ମର୍ଣ୍ଣିଂ ପରେ ଆଉ କିଛି ବି ମାନେ ଭିଡ଼ିଓ ବନେଇ ନଥିଲି, ଡାଇରେକ୍ଟ ଏବେ ବନାଉଛି ସନ୍ଧ୍ୟାରେ। ଏବେ ରୋଷେଇ କରିବି। ମୁଁ ଏଇଠି ଡିନର ବନେଇବା ପାଇଁ ଆଜି ଟିକେ ବନେଇବି ସୋୟାବିନ୍ ଆଳୁର ତରକାରୀ। ଏଠି ଆଳୁ କାଟିକି ରଖିଛି ଆଉ ସୋୟାବିନ୍କୁ ଏଠି ଟିକେ ବଡ଼ ବଡ଼ ସୋୟାବିନ୍ ଗୁଡ଼ାକ, ତ ସେଥିପାଇଁ ମୁଁ ମାନେ ଟିକେ ଲୁଣ ପାଣିରେ ତାକୁ ବତୁରେଇକି କିଛି ସମୟ ରଖିଦେଇଥିଲି। ବତୁରି ଯାଇଛି, ତାକୁ ସବୁ ମୁଁ ଏମିତି ଟିକେ ଛୋଟ ଛୋଟ କରିକି କାଟି ଦେଇଛି। ଆଉ ଏଠି ରହିଲା କଞ୍ଚା ଲଙ୍କା, ପିଆଜ, ଟମାଟୋ ଆଉ ଅଦା ରସୁଣ ବି ରେଡ଼ି କରିଦେଇଛି, ଖାଲି ଛେଚିବା କଥା। ଏବେ ତ 7ଟା କି 7ଟା ଉପରେ ହେଲାଣି, କିନ୍ତୁ ଦେଖନ୍ତୁ, ଏବେ ପର୍ଯ୍ୟନ୍ତ ମାନେ ଆହୁରି ଅନ୍ଧାର ହେଇନି। ଏଇଠି କେତେ ଆଲୁଅ ପୁରା ଅଛି। ମୋର ସନ୍ଧ୍ୟା ଦିଆ ବି କାମ ସରିଲା। ଆକ୍ଚୁଆଲି ମାନେ ଏବେ ହଜବେଣ୍ଡଙ୍କର ନାଇଟ୍ ସିଫ୍ଟ ଚାଲିଛି, ତ ସିଏ ଖାଇକି ଯିବେ ଡ୍ୟୁଟି। ସେଥିପାଇଁ ଟିକେ ଜଲ୍ଦି ରୋଷେଇ କରିଦେଇ ବୋଲି ସବୁ ଜିନିଷ ସନ୍ଧ୍ୟା ଦେବା ଆଗରୁ ଏସବୁ ମାନେ କାଟିକି ରେଡ଼ି କରି ରଖିଦେଇଥିଲି। ବାସ୍, ଏବେ ବସେଇବି। ଫାର୍ଷ୍ଟ ସୋୟାବିନ୍ଟାକୁ ଟିକେ ତେଲରେ ଭାଜିଦେବି। ଲାଷ୍ଟ ଟାଇମ୍ ଥରେ କରିଥିଲି ଭାଜିକି, ତ ବହୁତ ବଢ଼ିଆ ଟେଷ୍ଟ ଲାଗୁଥିଲା। ତ ଆଜି ବି ସେମ୍ ପ୍ରୋସେସ୍ରେ ହିଁ କରିବି, ତ ସେଥିପାଇଁ ଭାବିଲି ଆପଣମାନଙ୍କ ସହିତ ଟିକେ ସେୟାର କରିବି ବୋଲି। ତ ଚାଲନ୍ତୁ, ମୁଁ କେମିତି କ'ଣ ବନାଉଛି ଦେଖିବେ। ତ ଏଠି ସୋୟାବିନ୍କୁ ଫାଷ୍ଟ ଟିକେ ତେଲରେ ଭାଜି ଦେଉଛି।
ଟିକେ ଲୁଣ ପାଣିରେ ତ ବତୁରେଇକି ରଖିଥିଲି, ଟିକେ ଭାଜିଦେଲେ ତା'ର ଟେଷ୍ଟଟା ଟିକେ ଭଲ ଲାଗିବ, ସେଥିପାଇଁ ଭାଜୁଛି। ଆପଣମାନେ ସମସ୍ତେ କ'ଣ ବନାଉଛନ୍ତି ଡିନରରେ? ଆଜି ତ ରୁଟି ବନେଇବି, ସେଥିପାଇଁ ସୋୟାବିନ୍ ଆଳୁ ଟିକେ ତରକାରୀ କରିଦେଉଛି। ଆଜି ସୋୟାବିନ୍ ଆଳୁଟା ମୁଁ ବନେଇବି ପ୍ରେସରରେ। ପ୍ରେସରରେ ମୁଁ ଥରେ ହିଁ ବନେଇଥିଲି ଲାଷ୍ଟ ଟାଇମ୍, ବହୁତ ବଢ଼ିଆ ହେଇଥିଲା। ତ ସେଥିପାଇଁ ପ୍ରେସରରେ ହିଁ ବନେଇବି। ପ୍ରେସରରେ ବନେଇଲେ ମାନେ ଆଉ ଆଳୁ ସିଝେଇବାକୁ ପଡ଼ୁନି, ଡାଇରେକ୍ଟ ସବୁ ମସଲା। ତେଲ ପକେଇ ଦେଇଛି, ସେଥିରେ ଟିକେ ଇଏ ପକେଇବି, ତେଜପତ୍ର ଆଉ ଟିକେ ଅଳେଇଚ, ବାସ୍। ଜିରା ଟିକେ ପକେଇଦେଲି। ପିଆଜ, କଞ୍ଚା ଲଙ୍କା ଫାଷ୍ଟ ପକେଇ ସବୁ ଭାଜିଦେବି, ତାପରେ ଅଦା ରସୁଣ ପକେଇବି। ଦେଖନ୍ତୁ, ପିଆଜଟା ଭଲ ଭାବେ ପୁରା ଭାଜି ହେଇଯାଇଛି। ତ ସେଥିରେ ଏବେ ଟିକେ ଅଦା ରସୁଣ ପକେଇଦେବି। ଆପଣମାନେ ଯଦି କେବେ ଏମିତି ପ୍ରେସରରେ ମାନେ ସୋୟାବିନ୍ ଆଳୁ କରିନାହାନ୍ତି, ତାହେଲେ କରନ୍ତୁ, ବଢ଼ିଆ ଟେଷ୍ଟ ଲାଗୁଛି। ଅଦା ରସୁଣଟାକୁ ମଧ୍ୟ ଭଲ ଭାବେ ଟିକେ ଭାଜିଦେବି। ତାପରେ ସେଥିରେ ଏବେ ଟମାଟୋ ପକେଇଦେବି। ବାସ୍, ଏବେ ସେଥିରେ ସବୁ ଶୁଖିଲା ମସଲା ଯାହା ଧନିଆ ପାଉଡ଼ର, ଟିକେ ଗରମ ମସଲା ଆଉ ଲାଲ ମିର୍ଚି ପାଉଡ଼ର, ହଳଦୀ ପାଉଡ଼ର ସବୁ କିଛି ପକେଇକି ଭଲ ଭାବେ ମସଲାଟା ଟିକେ କଷିଦେବା। ଧନିଆ ପାଉଡ଼ର ଆଉ ହଳଦୀ ପାଉଡ଼ର ପକେଇ ଦେଇଛି, ଟିକେ ଗରମ ମସଲା ବି ପକେଇ ଦେଉଛି। ଗରମ ମସଲା ମୁଁ ଏଥର ଗୁଡ୍ ଡେ କମ୍ପାନୀର ଆଣିଥିଲି। ଆପଣମାନଙ୍କୁ ତ ଡିମାର୍ଟ ସପିଂ ମାନେ ଯେଉଁ ଗ୍ରୋସରୀ ଜିନିଷ ଦେଖେଇଥିଲି, ସେଥିରେ ଦେଖେଇଥିଲି ଏଇଟା ନେଇକି ଆସିଥିଲି ବୋଲି। ଚଳିବ, ଏତେ ବି ଖାସ୍ ନାହିଁ, ଚଳିବ, ଭଲ ଲାଗୁଛି ଗୋଟେ ପ୍ରକାର। ମସଲାଟା ପୁରା ଭଲ ଭାବରେ ପୁରାପୁରି କଷି ହେଇଗଲାଣି। କେତେ ବଢ଼ିଆ କଲର୍ ଦେଖାଯାଉଛି ଦେଖନ୍ତୁ। ଆଉ ଟିକେ ସମୟ କଷିକିରି ସେଥିରେ ଆଳୁ ଆଉ ମିଲ୍ ମେକର୍ ପକେଇକି ଆଉ ଟିକେ ସମୟ କଷିବି। ଏଇଠି ଦେଖନ୍ତୁ, ମିଲ୍ ମେକର୍କୁ ମଧ୍ୟ ପୁରା ମାନେ ଟିକେ ଅଧିକା ଟିକେ ରୋଷ୍ଟ କରି ପୁରା ଭାଜି ଦେଇଛି। ଦେଖାଯାଉଛି କି ନାହିଁ ଆପଣଙ୍କୁ? କେବେ ଥରେ ଏମିତି ବନାନ୍ତୁ, ବଢ଼ିଆ ଟେଷ୍ଟି, ୟମି ୟମି ପୁରା। ତ ସେଇଟା ମସଲାଟା କଷେଇବା ଭିତରେ ମୁଁ ଅଟାଟା ଚକୁଡ଼ି ଦେବି। ଏଇଟା ମାନେ ସବୁ କଷିକି ସିଟି ଦେଇଦେବି, ତାପରେ ରୁଟି ମଧ୍ୟ କରିବାର ଅଛି। ତ ଅଟାଟା ଚକୁଡ଼ି ଦେଉଛି। ଅଟା ଚକୁଡ଼ିଲା ପରେ ଆଉ ଥରେ ଏଇଟା କଷିବା ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି, କାହିଁକିନା ଅଟାଟା ଚକୁଡ଼ି ଆଉ ଥରେ ହାତ ଏପଟ ସେପଟ ହେବ, ସେଥିପାଇଁ ପରେ ହିଁ କଥା ହେଉଛି। ଏଠି ଦେଖନ୍ତୁ, ମିଲମିକର ଆଉ ଆଳୁକୁ ମଧ୍ୟ ମସଲାରେ ଟିକେ ସମୟ ପାଇଁ କଷି ଦେଉଛି।
କଲର୍ଟା ତ ବଢ଼ିଆ ଦେଖାଯାଉଛି ଆଉ ବହୁତ ବଢ଼ିଆ ଟେଷ୍ଟ ବି ହେଇଥିଲା ସୋୟାବିନ୍ ଆଳୁ ତରକାରୀ। ଏଠି ତରକାରୀରେ ଭଲ ମାନେ ପାଣି ଦେଇଦେଇଛି, ଟିକେ ଘାଣ୍ଟି ଦେଉଛି ସେଇଟାକୁ। ତାପରେ ଏବେ ପ୍ରେସ୍ କରିଦେବି। ଫୋନ୍ ଆସିଥିଲା ତ ମୁଁ କଥା ହେଇ ହେଇ ମାନେ ରୋଷେଇ କରୁଥିଲି। ଆଉ ଏଠି ଅଟା ଚକୁଡ଼ିବା ପାଇଁ ଅଟାରେ ପାଣି ଲୁଣ ପକାଇକି ରଖିଦେଇଥିଲି, ତ ଅଟାଟା ଚକୁଟୁଛି ଏବେ। ଅଟା ଚକୁଡ଼ି ଟିକେ ସମୟ ରଖିଦେବି, ତାପରେ ରୁଟି କରିବି। ଏଠି ଦେଖନ୍ତୁ, ତରକାରୀ ପୁରାପୁରି ରେଡ଼ି ହେଇଯାଇଛି। କେତେ ବଢ଼ିଆ କଲର୍ ପୁରା ଦେଖାଯାଉଛି। କଲର୍ ଯେମିତି ଦେଖିବାକୁ ମାନେ ଟେଷ୍ଟ ବି ବଢ଼ିଆ ହେଇଥିଲା। ଆଉ ରୁଟି କରିବା ଟାଇମ୍ରେ ବି ଆଉ ଭିଡ଼ିଓ କରିନଥିଲି। ରୁଟି ମଧ୍ୟ ହେଇଯାଇଛି ଏଠି। ତ ଡିନର୍ ପାଇଁ ମୁଁ ଏବେ ମାନେ ଡିନର୍ କରିବୁ, ବାଢ଼ୁଛି ଖାଇବା ପାଇଁ। ରୁଟି, ତରକାରୀ, ତା ସହିତ ଟିକେ କଞ୍ଚା ପିଆଜ। ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।